ଗଜପତି ଜିଲ୍ଲା ମୋହନା ବ୍ଲକର ପଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ଆଦିବାସୀ ପୁରୁଷଙ୍କ ନିମନ୍ତେ ସଂରକ୍ଷିତ ରହିଛି। ପୂର୍ବତନ ସରପଞ୍ଚ ଶ୍ରୀମତୀ ଜିନା ମଲ୍ଲିକଙ୍କ ସ୍ୱାମୀ ରାଜକିଶୋର ମଲ୍ଲିକଙ୍କୁ ଆଜି ପଣ୍ଡିକ ପଞ୍ଚାୟତ ଅଞ୍ଚଳବାସୀ ମିଳିତ ଭାବେ ସମର୍ଥନ କରି ପଣ୍ଡିକ ଗ୍ରାମ ପଞ୍ଚାୟତଠାରେ ବିପୁଳ ସମର୍ଥନରେ ସରପଞ୍ଚ ପଦବୀ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ରାଜକିଶୋର ଧର୍ମପତ୍ନୀ ସରପଞ୍ଚ ରହି ଅଞ୍ଚଳରେ ଅନେକ ଅନେକ ଉନ୍ନୟନ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ସ୍ୱାମୀ ରାଜକିଶୋରଙ୍କୁ ପ୍ରାର୍ଥୀ କରିବା ନିମନ୍ତେ ମନ ବଳାଇଛନ୍ତି। ସେ ସରପଞ୍ଚ ଭାବେ ବିଜୟୀ ହେଲେ ସ୍ତ୍ରୀର ଅଧୁରା ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ସ୍ୱାମୀ ରାଜକିଶୋର ପ୍ରକାଶ କରିଛନ୍ତି।
ଅନୁରୋଧ କରୁଅଛି, ଆମେ ତାଙ୍କୁ ରାଜକିଶୋର ମଲ୍ଲିକକୁ ଆମେ ସମସ୍ତେ ଆହ୍ୱାନ ବା ଆଶୀର୍ବାଦ ଦେଇ ତାଙ୍କୁ ନମିନେସନ୍ ପାଇଁ ଛାଡ଼ିବା, ଏହା ମୋର ବିଶେଷ ନିବେଦନ।
ମୋ ନାଁ ମନୋଜ ଦଣ୍ଡସେନା, ପିଣ୍ଡିକି ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡ଼ର ସଭ୍ୟ ଅଟେ।
ଆପଣ କାହାକୁ ପ୍ରାର୍ଥୀ କରୁଛନ୍ତି, କ'ଣ ପ୍ରାର୍ଥୀ କରୁଛନ୍ତି?
ସରପଞ୍ଚ ପ୍ରାର୍ଥୀ ହିସାବରେ ରାଜକିଶୋର ମଲ୍ଲିକଙ୍କୁ ସରପଞ୍ଚ ହିସାବରେ ଆମେ ଛାଡ଼ୁଛୁ। ଆଉ ବହୁତ ସଂଖ୍ୟକ ଲୋକଙ୍କର ମତ ନେଇକି ଆମେ ଆଜି ତାଙ୍କୁ ନମିନେସନ୍ କରିବା ପାଇଁ ବୋଲି ପ୍ରସ୍ତୁତ ଅଛୁ।
ମୋ ନାମ ହେଲା ଦିନେଶ ନାୟକ, ପିଣ୍ଡିକି ପଞ୍ଚାୟତର ଜଣେ ସଭ୍ୟ। ଗତ ଯୋଜନାରେ ଶ୍ରୀମତୀ ଜିନା ମଲ୍ଲିକ ସରପଞ୍ଚ ଥିଲେ, ତାଙ୍କର ଭଲ କାମ ଗୁଡ଼ାକ ଦେଖିଲୁ। ବର୍ତ୍ତମାନ ତାଙ୍କର ସ୍ୱାମୀ ଯିଏକି ରାଜକିଶୋର ମଲ୍ଲିକ ସରପଞ୍ଚରେ ଯାଉଛନ୍ତି। ତେଣୁ ଆମେ ବହୁଜନ ସମାଜ ପାର୍ଟି ବା ବହୁ ସଂଖ୍ୟାରେ ଆମେ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଏଠାରେ ସମବେତ ଅଛୁ।
ହେଉଛି ରାଜକିଶୋର ମଲ୍ଲିକ, ପିଣ୍ଡିକି ଜିପି। ମୋ ମିସେସ୍ ଶ୍ରୀମତୀ ଜିନା ମଲ୍ଲିକ ପୂର୍ବତନ ସରପଞ୍ଚ ଥିଲେ। ବର୍ତ୍ତମାନ ମୁଁ ସରପଞ୍ଚରେ ନମିନେସନ୍ ଦେବାକୁ ଯାଉଛି। ଆଉ ଯେଉଁ ବହୁ ମାତ୍ରାରେ ଲୋକମାନେ ମୋତେ ମତାମତ ଦେଇଥିବାରୁ ଯେଉଁ ଅଧୁରା ପନ୍ଥ ଥିବା କାମ ଗୁଡ଼ିକ, କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ କରିବି ବୋଲି ମୋର ଆଶା ଭରସା ରହିଛି। ଆଜି ଆମର ସମୟ ପହଞ୍ଚି ଯାଇଛି ନମିନେସନ୍ କରିବା। ଆଉ ମୁଁ କିଛି ସମୟ ପରେ ନମିନେସନ୍ କରିକି ଆସିବି। ଆସିଲା ପରେ ପୁଣି
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଏତିକି କହି ମୋର।